ତହସିଲ ଅଫିସରେ ମାତିଛନ୍ତି ଦଲାଲ। ଲୋକଙ୍କ ଅଭିଯୋଗ ପାଇ ହଠାତ୍ ଯାଞ୍ଚ ପାଇଁ ପହଞ୍ଚିଲେ ଉପାସନା। ଅଫିସରଙ୍କୁ କଡ଼ା ତାଗିଦ। ସାଧାରଣ ଲୋକ ଓ ଅଧିକାରୀଙ୍କ ଭିତରେ ଦଲାଲ ପଶିଲେ ଗିରଫ କରିବାକୁ ନିର୍ଦ୍ଦେଶ।
ଲୋକଙ୍କ ଭିତରେ, ଅଫିସରଙ୍କ ଭିତରେ ଗୋଟେ ବି ଯଦି ଲୋକ ପଶିଲା, ଏଫଆଇଆର ହବ, ବନ୍ଧା ହବ। କାଲି ମନ୍ତ୍ରୀଙ୍କ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଛି। ଆପଣଙ୍କୁ ଏଇ ଠିଆ କରିକି କହିଥିଲେ, ଦଲାଲ କାହିଁ ପଶିବେ?
ବ୍ରହ୍ମଗିରି ତହସିଲରେ ମାତିଛନ୍ତି ଦଲାଲ। ସ୍ଥାନୀୟ ଲୋକଙ୍କଠାରୁ ଏଭଳି ଅଭିଯୋଗ ପାଇବା ପରେ ହଠାତ୍ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଲେ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର। ସେଠାରେ ଅଭିଯୋଗର ସତ୍ୟତା ଥିବା ଅନୁଭବ କରିବା ପରେ ତହସିଲ କର୍ମଚାରୀଙ୍କୁ କଡ଼ା ତାଗିଦ କରିଛନ୍ତି ଉପାସନା। ତହସିଲ ଅଫିସରେ କିଭଳି ଦଲାଲ ପଶିଲେ ବୋଲି ସେ ପ୍ରଶ୍ନ କରିଥିଲେ। ସରକାରୀ ଅଧିକାରୀ ଓ ସାଧାରଣ ଲୋକଙ୍କ ଭିତରେ କିଏ ବି ମିଡିଲ ମ୍ୟାନ୍ ପଶିଲେ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପାସନା। ଏନେଇ ସରକାରଙ୍କ ନିୟମ ରହିଥିବା ବେଳେ ଏହାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ସେ କହିଛନ୍ତି।
ଦଲାଲ ପଶୁଛନ୍ତି ତହସିଲ ଅଫିସ। ଲୋକଙ୍କ ଭିତରେ, ଅଫିସରଙ୍କ ଭିତରେ ଗୋଟେ ବି ଯଦି ଲୋକ ପଶିଲା, ଏଫଆଇଆର ହବ, ବନ୍ଧା ହବ। କାଲି ମନ୍ତ୍ରୀଙ୍କ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଛି। ଆପଣଙ୍କୁ ଏଇ ଠିଆ କରିକି କହିଥିଲେ, ଦଲାଲ କାହିଁ ପଶିବେ ତହସିଲ ଅଫିସରେ? ଦଲାଲ କାହିଁ ପଶିବେ? ମତେ ଜବାବ ଦିଅନ୍ତୁ ମ୍ୟାଡମ। ମ୍ୟାଡମ ଶୁଣିବାକୁ ଆସିନି ଆଜ୍ଞା। ମୁଁ ଆପଣଙ୍କ ଟିଚର ନାହିଁ କି ଆପଣଙ୍କ ବସ୍ ନାହିଁ। ଲୋକମାନେ କମ୍ପ୍ଲେନ କରୁଛନ୍ତି, ମତେ ଜବାବ ଦିଅନ୍ତୁ, ଦଲାଲ କିଏ, କଣ ପାଇଁ ପଶୁଛନ୍ତି ଅଫିସରେ, କିଏ ତାଙ୍କୁ ଏଣ୍ଟ୍ରି ଦଉଛି ଆଉ କାହିଁ ଏଫଆଇଆର ହଉନି? କିନ୍ତୁ ମୋ ତହସିଲଟା ବର୍ବାଦ ହେଇପାରିବ। ଲୋକମାନେ 10 10 ଥର ରାଉଣ୍ଡ ଏଇଠି ଚକ୍କର କାଟୁଛନ୍ତି। ବସୁନ୍ଧରା ଯୋଜନାର 10 12ଟା ପଟ୍ଟା ମନ ଇଚ୍ଛା ବଣ୍ଟା ହବ, ଲୋକମାନେ 10 ଥର ଦୌଡ଼ିବେ, ଆରଆଇ ରିପୋର୍ଟ କ୍ଲୋଜର କରିବେ ନାହିଁ, ଟାଇମଲି କିଛି ହଉନି, ଲ୍ୟାଣ୍ଡ ଡିସ୍ପ୍ୟୁଟ କିଛି ନାହିଁ ହିଁ। ତହସିଲ ଅଫିସର ସାଙ୍କ୍ଟିଟି ମେଣ୍ଟେନ ହବ, ଏଇଟା ଓଡ଼ିଶା ସରକାରର ପ୍ରେରୋଗେଟିଭ।
ଏ କଥା ମଧ୍ୟ ମୁଁ ତହସିଲଦାରଙ୍କ ଦୃଷ୍ଟି ବହୁତ ଥର କହିଛି।
ଏଇଠି ଏମିତି ହାଲକାରେ ଚଲେଇ ପାରିବାନି।
ଆର୍ଆଇ ଅଫିସରେ ଗୋଟେ, ଦିଟା, ତିନିଟା ଦଲାଲ ଅଛି।
ଏଠି ମେଳା ଚାଲିଛି।
ତେବେ ସାଧାରଣ ଲୋକଙ୍କ ଅଭିଯୋଗ ପାଇବା ମାତ୍ରେ ବିଧାୟିକାଙ୍କ ଏଭଳି ଆକ୍ସନକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।